ୱାୟନାଡରେ ତାଣ୍ଡବ ରଚିଛି ଭୟଙ୍କର ଭୂସ୍ଖଳନ। ଏଥିରେ 350ରୁ ଅଧିକଙ୍କ ମୃତ୍ୟୁ ହୋଇସାରିଛି। ଏବେ ବି ଅନେକ ଆହତ ଅଛନ୍ତି ଆଉ ଅନେକ ମଧ୍ୟ ନିଖୋଜ ଅଛନ୍ତି। ତ 5 ଦିନ ପରେ, ଉଦ୍ଧାର କାର୍ଯ୍ୟର 5 ଦିନ ପରେ ଯେଉଁ ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର ଦେଖିବାକୁ ମିଳୁଛି ଯେ କେହି କେହି ଜୀବିତ ଅବସ୍ଥାରେ ଭଙ୍ଗା ଘର ଏବଂ ପଥର ତଳୁ ମଧ୍ୟ ଉଦ୍ଧାର ହେଉଛନ୍ତି। ତ ଏଇ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାରୁ ଯାଇଛନ୍ତି ଏକ ଅଧିକାରୀ, 9 ଜଣିଆ ଅଧିକାରୀ। ସେମାନଙ୍କ ସହିତ ଅଛି ସନ୍ଧାନୀ କୁକୁର ଷ୍ଟର୍ମ, ଯିଏକି ସନ୍ଧାନ କରିବ ଯେ ମଣିଷ କେଉଁଠି କେଉଁ ପରିସ୍ଥିତିରେ ଫସି ରହିଛି ୱାୟନାଡରେ। ତେବେ ଆମେ କୁକୁର ଷ୍ଟର୍ମକୁ ନେଇ ଆଲୋଚନା କରୁଛୁ, ଯେତେବେଳେ ଏଇ 9 ଜଣିଆ ଟିମ୍ ମଧ୍ୟରେ ଏଇ ସନ୍ଧାନୀ କୁକୁରକୁ ସାଥିରେ ନିଆଯାଇଛି, ଅର୍ଥାତ୍ ବ୍ରହ୍ମପୁରରୁ ୱାୟନାଡ ଅଭିମୁଖେ ବାହାରିଛି ଏହି ସନ୍ଧାନୀ କୁକୁର। ତେବେ ୱାୟନାଡ ଗଲା ଓଡ଼ିଶା ପୋଲିସର ଟିମ୍, ଟିମ୍ରେ ସାମିଲ ଅଛି ଏହି ସନ୍ଧାନୀ କୁକୁର ଷ୍ଟର୍ମ। ତେବେ ପ୍ରଳୟଙ୍କାରୀ ଭୂସ୍ଖଳନ ପରେ ନିଖୋଜଙ୍କୁ ଉଦ୍ଧାର କରିବା ପାଇଁ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ତ ଏହାକୁ ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଟିକେ ଉଦ୍ଧାର କାର୍ଯ୍ୟକୁ ସହଜ କରିବା ପାଇଁ ଏହି ସନ୍ଧାନୀ କୁକୁର ଷ୍ଟର୍ମ ଓଡ଼ିଶାରୁ ଯାଉଛି କେରଳ। ଉଦ୍ଧାର କାର୍ଯ୍ୟରେ ସହଯୋଗ ପାଇଁ ଓଡ଼ିଶା ପୋଲିସ ଟିମ୍ ସହ ବ୍ରହ୍ମପୁର ପୋଲିସ ମଧ୍ୟ ଯାଇଛନ୍ତି ସାଥିରେ। ମୋଟାମୋଟି 9 ଜଣ ପୋଲିସ ଅଧିକାରୀ ମଧ୍ୟ ଯାଇଛନ୍ତି ୱାୟନାଡ। ତେବେ ଆଜି ସକାଳୁ ଟ୍ରେନରେ ବାହାରିଛନ୍ତି ୱାୟନାଡ ଅଭିମୁଖେ। ପୋଲିସ ଡିଜିଙ୍କ ସହ ନିର୍ଦ୍ଦେଶ କ୍ରମେ ସହଯୋଗ ପାଇଁ ଓଡ଼ିଶାରୁ ଟିମ୍ ଯାଉଛନ୍ତି ୱାୟନାଡ। ତ ଏଇ ଟିମ୍ ଭିତରେ ସନ୍ଧାନୀ କୁକୁରକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। ଯେତେବେଳେ ଏଇ କୁକୁର ଷ୍ଟର୍ମଟି ସେଠି ପହଞ୍ଚି ତ କେଉଁଠି ମଣିଷ ଫସି ରହିଛନ୍ତି, ନିଖୋଜ କେଉଁଠି ଅଛନ୍ତି, ତ ସେମାନଙ୍କୁ ଖୋଜିବାରେ ସାହାଯ୍ୟ କରିବ। ତ ବେଶ ଉଦ୍ଧାର କାର୍ଯ୍ୟ ଆହୁରି ଟିକେ ସହଜ ହେବ ବୋଲି ଆଶା କରାଯାଉଛି। ତ ଆମେ ଦେଖୁଛୁ ଯେ ୱାୟନାଡ ଘଟଣାକୁ ନେଇ ଦେଶ ବିଦେଶରୁ ଅନେକ ପ୍ରକାର ଶୋକ ଆଉ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ କେମିତି ଶତାଧିକ ଲୋକ ପ୍ରାଣ ହରାଇଛନ୍ତି, ହଠାତ୍ ବାଦଲ ଫଟା ବର୍ଷାରେ କେମିତି ପ୍ରଳୟ ଆରମ୍ଭ ହୋଇଥିଲା, ତ ଭୂସ୍ଖଳନ ହୋଇଥିଲା, 500ରୁ ଅଧିକ ଘର ମଧ୍ୟ ମାଟିରେ ମିଶି ଯାଇଛି। ସେପଟେ 300ରୁ ଅଧିକ ଲୋକ ମଧ୍ୟ ଏ ଘଟଣାରେ ପ୍ରାଣ ହରାଇ ସାରିଛନ୍ତି। ଏବେ ବି ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ତ ତାରି ଭିତରେ ଏହି ଭୟଙ୍କର ପ୍ରକୋପରେ 86,000 ବର୍ଗ ମିଟର ଅଞ୍ଚଳରେ ବ୍ୟାପକ ଧ୍ୱଂସଲୀଳା ଦେଖିବାକୁ ମିଳିଛି। ତେବେ ମୃତ୍ୟୁ ସଂଖ୍ୟା 357କୁ ବୃଦ୍ଧି ପାଇଥିବା ବେଳେ ଆହୁରି ବଢ଼ିବା ଆଶଙ୍କା ରହୁଛି। ତ ଯେଉଁମାନେ ଜୀବିତ ଅବସ୍ଥାରେ ଉଦ୍ଧାର ହେଉଛନ୍ତି, ତ ସେମାନଙ୍କୁ ଖୋଜିବା ପାଇଁ ଓଡ଼ିଶା ବ୍ରହ୍ମପୁରରୁ ଏକ ଟିମ୍ ୱାୟନାଡ ଅଭିମୁଖେ ଆଜି ସକାଳୁ ବାହାରି ଯାଇଛି। ଆଉ ଏମାନଙ୍କ ମଧ୍ୟରେ ସନ୍ଧାନୀ କୁକୁର ଷ୍ଟର୍ମ ମଧ୍ୟ ରହିଛି। ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଆଲୋକ, ୱାୟନାଡ ଘଟଣାକୁ ନେଇ ସାରା ଦେଶରେ ଏକ ପ୍ରକାର ଶୋକ ଆମେ ଦେଖୁଛୁ। 350 ପରେ ମୃତ୍ୟୁ ସଂଖ୍ୟା ଛୁଇଁଲାଣି, ଏବେ ବି ନିଖୋଜ ଅଛନ୍ତି। ତ ଓଡ଼ିଶାରୁ ଯେଉଁ 9 ଜଣିଆ ଟିମ୍ ବ୍ରହ୍ମପୁରରୁ ଯାଇଛନ୍ତି, ତ ସନ୍ଧାନୀ କୁକୁର ଷ୍ଟର୍ମକୁ ନେଇ ବେଶ ଆଲୋଚନା। ତ ସେଠି ସନ୍ଧାନୀ କୁକୁର ପହଞ୍ଚିବା ପରେ ଏଇ ଉଦ୍ଧାର କାର୍ଯ୍ୟ ଆହୁରି ଟିକେ ସହଜ ହେବ କି, ତ୍ୱରାନ୍ୱିତ ହେବ କି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ମୁଁ ଯଦି ପ୍ରଥମେ କହି ରଖେ, ଯେଉଁ 9 ଜଣିଆ ଟିମ୍ ରହିଛନ୍ତି ତାହା ସ୍ପଷ୍ଟ ହୋଇଛି, 9 ଜଣିଆ ଟିମ୍ ନୁହେଁ, 5 ଜଣିଆ ଟିମ୍ ଯାଇଛନ୍ତି। ଆଉ ଗୋଟିଏ କଥା ଯେଉଁ ରହିଥିଲା ଷ୍ଟ୍ରମ୍ କଥା ଯଦି କୁହାଯିବ, ଓଡ଼ିଶାରେ ଏକମାତ୍ର ଯେଉଁ ସନ୍ଧାନୀ କୁକୁର ରହିଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଯେଉଁ ଟିମ୍ ରହିଛି, କେବଳ ଗୋଟିଏ ହିଁ ଓଡ଼ିଶା ରହିଛି। ଯେଉଁ ସମୟରେ କି ଯେତେବେଳେ ଭୂସ୍ଖଳନ ହୁଏ, ଭୂମିକମ୍ପ ହୁଏ, ଯେତେବେଳେ ମାଟି ତଳେ ପୋତି ହୋଇ ରହିଯାଆନ୍ତି, ସେହି ସମୟରେ ଏହି କୁକୁର ଯିଏ ସନ୍ଧାନୀ କୁକୁର ରହିଛି ସିଏ ତାହାକୁ ଖୋଜିବାରେ ସହଯୋଗ କରିଥାଏ। ଯଦି ଆମେ କହିବା, ଦେଖନ୍ତୁ, ଏହାରି ପରେ ଯେତେବେଳେ କେରଳରେ ଯେତେବେଳେ ଧୀରେ ଧୀରେ ମୃତକଙ୍କ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳୁଛି, ତା ସହିତ ଅନେକ ମଧ୍ୟ ମାଟି ଭିତରେ ପୋତି ରହିଥିବା ଜଣାପଡ଼ୁଛି, ତାହାକୁ ଆଖି ଆଗରେ ରଖି ଓଡ଼ିଶାରୁ ମଧ୍ୟ ଏଇ ଯେଉଁ ବ୍ରହ୍ମପୁର ଏସ୍ପି ଜିଲ୍ଲା ଯଦି ଆମେ କହିବା, ଦେଖନ୍ତୁ, ବ୍ରହ୍ମପୁର ଏସ୍ପି ଜିଲ୍ଲାଙ୍କ ଅଧୀନରେ ରହିଥିବା ଯେଉଁ K9 squad ଯେଉଁ ରହିଛି, K9 ସ୍କ୍ୱାଡ୍ର ଟିମ୍ ଆଜି ଯାଇ ବାହାରିଛନ୍ତି। ସେଇ ଟିମ୍ ମଧ୍ୟରେ ରହିଛନ୍ତି 5 ଜଣ, ଯେଉଁଥିରେ କି ଜଣେ ସବ୍ ଇନ୍ସପେକ୍ଟର ରହିଛନ୍ତି, ଜଣେ ଏଏସ୍ଆଇ ରହିଛନ୍ତି, ଜଣେ ହାବିଲଦାର ରହିଛନ୍ତି, ତା ସହିତ ଯେଉଁ ଡଗ୍ ସ୍କ୍ୱାଡ୍ର ମଧ୍ୟ ଯେଉଁ କର୍ମଚାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଯେତେବେଳେ ଆଜି ଦିନ 11ଟା ଠାରୁ ବ୍ରହ୍ମପୁର ସହରରୁ ବାହାରିଥିଲେ, ବାହାରିବା ପରେ କେରଳର ପାଲକଡ଼ା ଯେଉଁ ଜିଲ୍ଲା ରହିଛି ସେଠାକାର ଯିଏ ଏସ୍ପି ରହିଛନ୍ତି, ପ୍ରଥମେ ଗତକାଲି ଆସନ୍ତାକାଲି ଯେତେବେଳେ ପହଞ୍ଚିବେ, ପହଞ୍ଚିବା ପରେ ପ୍ରଥମେ ସେଠାରେ ରିପୋର୍ଟିଂ କରିବେ। ରିପୋର୍ଟିଂ କରିବା ପରେ ୱାୟନାଡ଼ ଯେଉଁଠି ଭୂସ୍ଖଳନ ହୋଇଥିଲା ସେଇ ଭୂସ୍ଖଳନ ସ୍ଥାନକୁ ପହଞ୍ଚିବେ। ଗୋଟିଏ ଦେଖନ୍ତୁ, ଯେଉଁ ଷ୍ଟ୍ରମ୍ କଥା ଯଦି କହିବା, ସିଏ ପୋଲିସ ବିଭାଗରେ ଦୀର୍ଘ 7 ବର୍ଷ ଧରି ରହିଛି। ତା ସହିତ ତାକୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି, ଯେତେବେଳେ ବି ଭୂମିକମ୍ପ ହେଉ କିମ୍ବା ଭୂସ୍ଖଳନ ହେଉ ସେହି ସମୟରେ ସିଏ ସହଯୋଗ କରିବ। ଆଉ ତାର ଅଭିଜ୍ଞତା ମଧ୍ୟ ରହିଛି। ସେଇ କାରଣ ଯୋଗୁଁ
ପୂର୍ବରୁ କୌଣସି ଉଦ୍ଧାର କାର୍ଯ୍ୟରେ ଷ୍ଟର୍ମକୁ ନିୟୋଜିତ କରାଯାଇଥିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ସନ୍ଧାନୀ କୁକୁର ଯିଏ ରହିଛି, ସେ ଓଡ଼ିଶାରେ ଯେହେତୁ ରହିଛି, ଆରି ପୂର୍ବରୁ ଯାହାକି ରହିଛି କି ଯେଉଁ ସମୟରେ କି ଇଏ ଆକୁ ଏତିକି ଯାହାକି ତାଲିମ ଦିଆଯାଇଥିଲା, ସେ ଇଏ ଯେତେବେଳେ ଭୂମିକମ୍ପ କିମ୍ବା ଭୂସ୍ଖଳନ ଏହି ସମୟରେ ଆକୁ ସୁଯୋଗ ଦିଆଯିବ, କିନ୍ତୁ ସେଇଭଳି ପରିସ୍ଥିତି ବର୍ତ୍ତମାନ ନାହିଁ। ଯାହାକି ଏଇ ଯେଉଁ ସନ୍ଧାନୀ କୁକୁର ରହିଛନ୍ତି, ତାଙ୍କର ଯିଏ ଟ୍ରେନର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରାଯାଇଥିଲା। ଯିଏ ପ୍ରହ୍ଲାଦ ନାୟକ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯେତେବେଳେ ଆଲୋଚନା କରିଥିଲୁ, କେବଳ ସ୍ୱତନ୍ତ୍ର ତାଲିମ ଦିଆଯାଇଛି, କେବଳ ଓଡ଼ିଶାରେ ଏକମାତ୍ର ଏଇ ଯେଉଁ ଷ୍ଟ୍ରମ୍ ଯିଏ ରହିଛି। ଆଉ ସେଥିପାଇଁ ମଧ୍ୟ ବର୍ତ୍ତମାନ ଓଡ଼ିଶା ପୋଲିସର ଯେଉଁ ଡିଜି ରହିଛନ୍ତି, ମହାନିର୍ଦ୍ଦେଶକ ଯିଏ ରହିଛନ୍ତି, ତାଙ୍କରି ନେତୃତ୍ୱ କ୍ରମେ ଏଇ ଯେଉଁ 5 ଜଣିଆ ଟିମ୍ ମଧ୍ୟ ଯାତ୍ରା ଅଭିମୁଖେ ବାହାରି ପଡ଼ିଛନ୍ତି। ଆଜି ଦିନ 11ଟାରୁ ବ୍ରହ୍ମପୁରରୁ ବାହାରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ବିଶାଖାପାଟଣା, ବିଶାଖାପାଟଣାରୁ ଆଉ ଏକ ଟ୍ରେନ୍ ନେଇ ପାଲକଡ଼ା ଯେଉଁ ଜିଲ୍ଲା ରହିଛି କେରଳର ପାଲକଡ଼ା ଜିଲ୍ଲାରେ ପହଞ୍ଚିବେ। ଆଉ ସେଠାରେ ରହିଥିବା ଯେଉଁ ଏସ୍ପି ରହିଛନ୍ତି, ତାଙ୍କୁ ରିପୋର୍ଟିଂ କରିବେ। ରିପୋର୍ଟିଂ କରିବା ପରେ ତାଙ୍କରି ଯେଉଁ କାର୍ଯ୍ୟ ଆରମ୍ଭ ହେବ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆରି ଭିତରେ ଅନେକ ଲୋକଙ୍କର ଏବେ ବି ଯେଉଁ ମୃତଦେହ ସେଇ ମାଟି ଭିତରେ ପୋତି ହୋଇ ରହିଛି। ଏଇଭଳି ଯେଉଁ ସନ୍ଧାନୀ କୁକୁର ନିହାତି ଆବଶ୍ୟକ ରହିଛି, କାରଣ ଯେତେବେଳେ ବି ଏଇ ଯେଉଁ ସନ୍ଧାନୀ କୁକୁରକୁ ଯେଉଁ ତାଲିମ ଦିଆଯାଇଥିଲା, ଯେତେବେଳେ ଭୂମିକମ୍ପ କିମ୍ବା ଭୂସ୍ଖଳନ ରହୁଛି, ଯେଉଁ ତାଲିମ ଦିଆଯାଇଥିଲା, ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ସେଇ କାରଣ ଯୋଗୁଁ ଏହି କୁକୁରକୁ, ଏହି ସନ୍ଧାନୀ କୁକୁରକୁ ମଧ୍ୟ ସେଠାରେ ରଖାଯାଇଛି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଏ ଯେତେବେଳେ ସମସ୍ତେ ଭାବିଥିଲେ ବହୁତ କମ୍ ସମୟରେ ଯେଉଁ ମୃତଦେହ ରହିଛି, ମୃତଦେହକୁ କିଭଳି ଭାବେ ଉଦ୍ଧାର କରାଯିବ ସମସ୍ତେ ଭାବିଥିଲେ, କିନ୍ତୁ ଯେତେବେଳେ ଧୀରେ ଧୀରେ ଯେତେବେଳେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା, ଅନେକ ଲୋକ ସେଇ ଭିତରେ ରହିଥିବା ଜଣାପଡ଼ିଲା। ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ପୋଲିସ ଡିଜି ଯିଏ ରହିଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଟିମ୍ ଆଜି ସକାଳୁ ବାହାରିଛନ୍ତି ଆଉ ସେଠାରେ ମଧ୍ୟ ପହଞ୍ଚିବେ। ପହଞ୍ଚିବା ପରେ ଏଇ ଯେଉଁ ଟିମ୍ ଯେଉଁ ଯାଇଛନ୍ତି, ଯେଉଁ 5 ଜଣିଆ ଟିମ୍ ଯାଇଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆଶା ରହିଛି, ଯେଉଁମାନେ ମାଟି ତଳେ ପୋତି ହୋଇ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ
ନିହାତି ରୂପେ ଆଲୋକ, 5 ଜଣିଆ ଟିମ୍ ଯାଇଛନ୍ତି ୱାୟନାଡ ଅଭିମୁଖେ, ଆସନ୍ତାକାଲି ପହଞ୍ଚିବେ। ତ ବଡ଼ କଥା ହେଉଛି ଯେ ସେଠି ପହଞ୍ଚିବା ପରେ ରିପୋର୍ଟିଂ କରିବେ, ଯାହା ଆପଣ କହୁଥିଲେ, ତ ତାପରେ ମଣିଷର ସନ୍ଧାନ ଖୋଜିବ ଏଇ ସନ୍ଧାନୀ କୁକୁର ଷ୍ଟର୍ମ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ କେମିତି ୱାୟନାଡ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବା ପାଇଁ ବ୍ରହ୍ମପୁରରୁ ଏକ 5 ଜଣିଆ ଟିମ୍ ଯାଇଛନ୍ତି, ସନ୍ଧାନୀ କୁକୁର ଷ୍ଟର୍ମ ମଧ୍ୟ ଯାଇଛି, ସେ ସମ୍ପର୍କରେ ଆଲୋଚନା କରୁଥିଲୁ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।